ଆପଣଙ୍କ ପାଇଁ ଡେଡିକେସନ ଥିବା କଥା, ଡିଟରମିନେସନ ଥିବା କଥା ଆଉ ଡିସିପ୍ଲିନ ଥିବା କଥା। ଏଇ ତିନିଟା ଯଦି ଗୋଟେ ମଣିଷ ପାଖେ ଅଛି, ତ ସେ ସବୁବେଳେ ଗୋଟେ ଟଫ୍ କେ ଯିବାକେ ତାକେ ବହୁତ କମ ଟାଇମ ଲାଗବା।
ଜୁହାର, କୌଶଳ ପ୍ରହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଆଜି ଜଣେ ବିଶିଷ୍ଟ ନୃତ୍ୟଶିଳ୍ପୀଙ୍କୁ ପାଇଛୁ ଆମେ ଆମର ମଚାନରେ। ସେ କର୍ପୋରେଟ ଲୟର୍ ବି ଜବ୍ କରୁଛନ୍ ଗୋଟେ ଫରେନ୍ କମ୍ପାନୀରେ, ତାର ସାଙ୍ଗେ ଜଣେ ପ୍ରଫେସନାଲ ଡ୍ୟାନ୍ସର, ବହୁତ ସୁନାମ ଅର୍ଜନ କରିଛନ୍, ସାରା ଓଡ଼ିଶାରେ ସୁନାମ ଅର୍ଜନ କରିଛନ୍ ତାଙ୍କ ଡ୍ୟାନ୍ସକେ ନେଇକରି। ବହୁତ ଗୁଡ଼ାଏ କଳାର ଅଧିକାରିଣୀ ସେ। ସେ ଡ୍ୟାନ୍ସ ଯେତେ ସୁନ୍ଦର କରସନ୍, ସମୟ ସମୟରେ ଗୀତ ଗାଇସନ୍, ତାର ସାଙ୍ଗେ ସାଙ୍ଗେ ସାଇରି, ଆମର ଭାଷାର ଟିପିକାଲ ସାଇରି ଖୁବ୍ ଚମତ୍କାର ପ୍ରେଜେଣ୍ଟ କରିପାରସନ୍। ଆଜି ସେନ୍ତା ଜଣେ ପ୍ରତିଭା ଆମର ମଚାନ୍ତି ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଆଜି ଆମର ସାଙ୍ଗେ ବସିଛନ୍ ଯେନ୍ ନୃତ୍ୟଶିଳ୍ପୀ, ଚମତ୍କାର ପ୍ରତିଭାର ଅଧିକାରିଣୀ, ସାରା ଓଡ଼ିଶାରେ ଯେ ଦବଦବା ସୃଷ୍ଟି କରିଛନ୍, ପ୍ରାଚୀ ପାଣିଗ୍ରାହୀ। ସେ ଆଜି ଆପଣମାନଙ୍କ ସାଙ୍ଗେ ସିଧାସଳଖ କଥା ହେବେ। ଆସୁନ୍ ତାଙ୍କୁ କିଛି ପଚରାମା, ତାଙ୍କର ଜୀବନ ଯାତ୍ରା, ତାଙ୍କର ପ୍ରତିଭାର ବିକାଶ ଦିଗରେ ସେ କେନ୍ତାକରି ସଫଳତା ପାଇଛନ୍, ସେସବୁ ସମ୍ପର୍କରେ ତାଙ୍କନୁ ପଚରାମା, ଜାଣମା। ଆଚ୍ଛା ପ୍ରାଚୀ, ଆପଣ କହୁନ୍, ଆପଣ ପାଠ ପଢ଼ିଛନ୍ ନିଶ୍ଚୟ, ଗୁଡ଼ାଏ ପାଠ ପଢ଼ିଛନ୍। କର୍ପୋରେଟ ଲୟର୍ ବୋଲେ ଆପଣ LLB ପରେ LLM କରିଥିବେ। ତାପରେ ଗୋଟେ ପ୍ରଫେସନରେ ଅଛନ୍, ଆଇନଜୀବୀ ପ୍ରଫେସନ ବୋଲେ ଯାହା କଲେ ବି ଟିକେ କଡ଼କ ପ୍ରଫେସନ ହେ, ସମୟ ଦେବାର ଲାଗି ପଡୁଥିବା। ଆଉ ଗୋଟେ ଜବ୍ ଯେହେତୁ କରୁଛନ୍, ଗୋଟେ କମ୍ପାନୀ ତ ଏନ୍ତା ସାଧା ସାଧା ମୁଡା ମୁଡା ପଇସା ନାଇଁ ଦିଏ, ପରିଶ୍ରମ କରବାର ଲାଗି ପଡୁଥିବା। ତାର ସାଙ୍ଗେ ଆମେ ଏଇଛେନ୍ ଡ୍ୟାନ୍ସ ପ୍ରତିଭାକେ ନିଜର କେନ୍ତା କରି ବିକାଶ କରୁଛୁ, କେନ୍ତା କରି ସେଥିର୍ଲାଗି ଟାଇମ ଦେଇପାରୁଛୁ?
କହିବାକେ ଗଲେ ମୁଇଁ ବହୁତ ଛୁଆ ଦିନୁ ମୋର ଡାନ୍ସ ପ୍ରତି ମୋର ବହୁତ ଆଗ୍ରହ ଅଛି। ମୁଇଁ ଏନ୍ତା ଚାଲିକିନା ଗଲେ ବି ମୋର ମା କହୁଥିଲେ, ଟିକେ ଧୀରେ ଧୀରେ ଚାଲିକିନା ଯା, ତୁଇ ବହୁତ ନାଚି ନାଚିକିନା ଦେଖୁଛୁ। ହେଥିରୁ ହିଁ ଜଣା ପଡିଲା ଗୋଟେ ମୁଇଁ ଡାନ୍ସ କରିପାରମି ବୋଲି। ଆଉ ମୁଇଁ ଡାନ୍ସ ଲାଇନ କେ ଢୁକିଥିଲି ଆଉ ଏନ୍ତା ନର୍ମାଲ ଯାଇକିନା ଗୋଟେ ସ୍କୁଲ ପ୍ରୋଗ୍ରାମ ଏନ୍ତା ସବୁ କରୁଥିଲି। ଦିନେ ଗୋଟେ ଟାଇମ ଆସିଲା, 2018ରେ ମୁଇଁ ଡାନ୍ସ ଇଣ୍ଡିଆ ଡାନ୍ସ ଯାଇଥିଲି, ହେନ ଫୋର୍ଥ ରାଉଣ୍ଡ କ୍ୱାଲିଫାଏ କରିକିନା ଆସିଥିଲି। ତାପରେ ମୁଇଁ ନିଜର ଫୋକ୍ କଲଚର କେ ନେଇକିନା ରିପ୍ରେଜେଣ୍ଟ କରିଥିଲି ମୁମ୍ବାଇରେ, ଟପ୍ 3ରେ ବି ଥିଲି। ହେନ୍ତା କରିକିନା ମୋ ଡାନ୍ସ କେ ମୁଇଁ ଆଗକେ ବଢେଇଛେଁ। ଆଉ ଏବେ ମୁଇଁ ବହୁତ ସାରା ଛୁଆକେ ଅନଲାଇନ ବି ଡାନ୍ସ ଶିଖଉଛେଁ। ମୋର୍ ମାନେ ପୁନେରୁ ହୁନ୍ କି ମୁମ୍ବାଇରୁ ହୁନ୍ କି ବାଙ୍ଗାଲୋର ବି ହୁନ୍, ସେମାନଙ୍କର ଏତେ ଆଗ୍ରହ ଯେ ମୁଇଁ ଆମର ସମ୍ବଲପୁରୀ ଡାନ୍ସ ହିଁ ଶିଖାସି ସେମାନକେ।
ସବୁଠାରୁ ବଡ କଥା ଯେ ଆପଣ ଫୋକ୍ ଉପରେ କାମ କରୁଛନ୍, ନାଇଁ କେ?
କାମ କରୁଛେଁ, ହଁ।
ଆମର ଭାଷାର, ଆମର ମାଟିର ପରମ୍ପରା କେ ନେଇକିରି, କଲଚର କେ ନେଇକିରି ଯେନ୍ଟା ସମୃଦ୍ଧ। ଇ ଯେନ୍ ଫୋକ୍ ଡ୍ୟାନ୍ସ ରେ, ଡ୍ୟାନ୍ସ ତ ଆପେ ଆପେ ନେଇ ହେଇଯାଏ, ସଙ୍ଗୀତର ଗୋଟେ ସାମୂହିକ ଅବସ୍ଥା ହଉଛେ ଡ୍ୟାନ୍ସ ର ଗୋଟେ ପାର୍ଟ ହେ ଡ୍ୟାନ୍ସ।
ହଁ।
କେନ୍ ଗୀତର ଡ୍ୟାନ୍ସଟା ଆମର ଭାଷାର ଦମଦାର ଲାଗ୍ସି, କେନ୍ଟା ପ୍ରେଜେଣ୍ଟ କରିଛନ୍ ଆପଣ?
ଦେଖିବାକେ ଗଲେ ତ ମତେ ରଙ୍ଗବତୀ ଆଉ ମାଇଲା ଜଡ଼ ଏଟା ବେଶୀ ଦମଦାର ଲାଗ୍ସି। ରଙ୍ଗବତୀ ବାଜିଗଲେ ଯେନ୍ ବି ଏରିଆରେ ଲୋକ ଠିଆ ହେଇଥିସନ୍, ସେଟା ଦୁଲକି ହିଁ ଯାଏସି। ତ ଆମର ଏରିଆର ଦମଦାର ଡାନ୍ସ ମତେ ଲାଗ୍ସି ରଙ୍ଗବତୀ, ଡାଲଖାଇ, ମାଇଲା ଜଡ଼।
ରଙ୍ଗବତୀ କିଏ ଗାଇଥିଲେ ଜାଣିଛ?
କୃଷ୍ଣା ପଟେଲ ଆଉ ପଦ୍ମଶ୍ରୀ ଆପଣଙ୍କ ଜିତେନ୍ଦ୍ର ହରିପାଲ ସାର୍।
ବହୁତ ବଢିଆ। ସେ ମାନେ ଇ ମାଟିର ରୌନକ ବୋଲିକି କୁହାଯାଇ ପାରବା ତାଙ୍କୁ। ଇ ମାଟିର ଦବଦବା ହଉଛନ୍ ଜିତେନ୍ଦ୍ର ହରପାଲ। ଆଚ୍ଛା, ଆଉ ଯେନ୍ ଫୋକ୍ ଡ୍ୟାନ୍ସ ଗୁଡାକ ପ୍ରେଜେଣ୍ଟ କରସନ୍ ଆପଣ, ଆଉ କେନ୍ କେନ୍ ଗୀତ କେ ନେଇକିରି କରସନ୍, ଆଉ କେନ୍ ଗୀତ ମନେ ଅଛି କାଁ ଆମର ଅଡିଏନ୍ସକୁ ଟିକେ ଯେ ଶୁଣାତା?
ମୁଇଁ ସତ କହିବାକୁ ଗଲେ ବିଲକୁଲ ବି ସିଙ୍ଗର ନୁହେଁ, କିନ୍ତୁ ଆପଣଙ୍କର ପଡକାଷ୍ଟ ଆଜି ପହିଲା ଟାଇମ ଗାଇଦେବି ମୁଇଁ ଗୀତ। କିନ୍ତୁ ଅଡିଏନ୍ସ ଭ୍ୟୁଜ ରେ ଗଲେ ମୁଇଁ ବିଲକୁଲ ବି ସିଙ୍ଗର ନୁହେଁ। ତ ଆହାରେ ଲରି ମଟର, ଆହାରେ ଲରି ମଟର, ଲରି ମଟର କେ ପିଲା ଡ୍ରାଇଭର, ଲରି ମଟର କେ ପିଲା ଡ୍ରାଇଭର।
ସେତାର ଉପରେ ଡ୍ୟାନ୍ସ ପ୍ରେଜେଣ୍ଟ କରିଛନ୍?
ହଁ, ନର୍ମାଲ ନାଚିଛେଁ କେବେ ଗୋଟେ ହେନ୍ତା।
ଦର୍ଶକ ବନ୍ଧୁ, ଯେ ଆପଣଙ୍କ ସାଙ୍ଗେ କଥା ହଉଛନ୍, ସେ ହଉଛନ୍ ନୂଆପଡ଼ା ଜିଲ୍ଲା କୋମନାର ବାସିନ୍ଦା। ସେନେ ତାଙ୍କର ଜନ୍ମ ଆଉ ସେ ମାଟିର ଜଣେ ବିଶିଷ୍ଟ ପ୍ରତିଭା ବୋଲିକି କହିଲେ ଅତ୍ୟୁକ୍ତି ନାହିଁ ହୁଏ। ତାଙ୍କର ସାଙ୍ଗେ ଆଜି ଆପଣମାନେ କଥା ହଉଛନ୍। ଆଉ ଆସନ୍, ଆଉ ଟିକେ କଥା ହମା। ପ୍ରାଚୀ, ଆପଣ କହୁନ୍, ଇ ଯେନ୍ ସାୟରୀ ଗୁଡାକ ଆପଣ ବହୁତ ସୁନ୍ଦର ପ୍ରେଜେଣ୍ଟ କରସନ୍ ବୋଲିକି ଶୁଣବାର୍ ଲାଗି ମିଳିସି।
ସାଇରି, ହଁ, ମୁଇଁ ଥର ଫର୍ଷ୍ଟ ଟାଇମ୍ ହିଁ ଆଙ୍କରିଂ ଫିଲ୍ଡ କେ ଉତରିଥିଲି କଣ୍ଟାବାଞ୍ଜି ମହୋତ୍ସବରେ। ଆଉ ହଁ, ହେନ କେତେଟା ସାଇରି କହିଥିଲି ତ।
ଗୋଟେ ସାୟରୀ ଅତି କମରେ ପ୍ରେଜେଣ୍ଟ କରୁନ୍।
ହଁ। ଟିମ୍ ଟାମ୍ କରି ବାଜଲା ବଜା, ମୋହରି ବାଜଲା କଲେ। ଟିମ୍ ଟାମ୍ କରି ବାଜଲା ବଜା, ମୋହରି ବାଜଲା କଲେ, ମା ସମଲେଇ ଉଭା ହେଲେନ ସେମେଲ ଗଛର ତଲେ।
ଏଇ ଯେନ୍ ଆମେ ସାଇରି ଉପରେ କାମ କରୁଛୁ, ଯେତେବେଳେ ସାଇରିର ଗୋଟେ ରିଦମ ରହିସି ଆଉ ରିଦମ ଅବଶ୍ୟ ବହୁତ ବଡ଼ ସାଧନାର କଥା ଏଇଟା। ଆପଣ ତ ବୟସ ନିଶ୍ଚିତ ଭାବରେ କମରେ ଅଛନ୍ତି ଆଉ ସାଧନା ପରିପକ୍ୱ ହେବା ନିଶ୍ଚୟ। ମୁଁ ଖାଲି ଗୋଟେ ବଡ଼ କଥା ଆପଣଙ୍କର କହିବା ଲାଗି ଚାହୁଁଛି ଦର୍ଶକମାନଙ୍କୁ ଯେ ଆପଣ ଏଇ ଯେନ୍ କର୍ପୋରେଟ ଲୟର୍ ଭାବରେ କାମ କରୁଛନ୍, ତାର ସାଙ୍ଗେ ଏତେ ବଡ଼ ଗୋଟେ କବାରଟେ ହାତକେ ନେଇଛନ୍ ପ୍ରଫେସନାଲ ଡ୍ୟାନ୍ସର ଭାବରେ, ଆପଣ ଏଇଟା କେନ୍ତା ତୁଳଉଛନ୍, କେନ୍ତା କରି ସମୟ କେନ୍ତା କରି ପାଉଛନ୍ ଏତେଟେ କାମ କଲା ବେଳକୁ?
ହଁ, ଦେଖୁନ୍, ମୁଇଁ ମର୍ଣ୍ଣିଂ 9:30ରୁ 6:30 ମୋର ଅଫିସ୍। ତ ମୁଇଁ ଯେତେବେଲେ ବି ମୁଇଁ ଏବେ ଲାଇଭ୍ ଶୋ ମାନେ ବି ପ୍ରେଜେଣ୍ଟ କରୁଛେଁ, ସବୁଆଡ଼େ ପରଫର୍ମ କରୁଛେଁ, ମହୋତ୍ସବ ହଉ କି ମୋର ନିଜର ଗ୍ରୁପ ରଖିଛେଁ ଆଉ ମୁଇଁ ପରଫର୍ମ କରି ଯାଏସିଁ ସବୁଆଡ଼େ। ତ ଯେତେବେଲେ ଅଫିସ୍ ରହିସି, ତ ମୁଇଁ ସକାଳେ ଅଫିସ୍ କରସି ଆଉ ରାତିରେ ଶୋ ଆଟେଣ୍ଡ କରସି। କିନ୍ତୁ ଲୋକଙ୍କୁ ବହୁତ ଏଇଟା ଲାଗବା କି ଏଇଟା ପସିବଲ ନୁହେଁ। ଯଦି ଆମର ପାଖେ ଡେଡିକେସନ ଅଛି, ତ ଆମେ ସବୁ ଜିନିଷକେ ପସିବଲ କରିପାରମା। ହାର୍ଡ ୱାର୍କ ଅଛି, ଆମେ ଡେଡିକେଟେଡଲି କିଛି ଜିନିଷ କରବାକେ ଚାହୁଁଛୁ, ନିଜର ପ୍ୟାସନକେ ଆଗକେ ବଢାବାକେ ଚାହୁଁଛୁ, ତ ଅଫିସ ସାଙ୍ଗେ ବି ଏଇଟା ମ୍ୟାନେଜ କରିହେବା। ଯେହେତୁ ମୁଇଁ ଟୋଟାଲି ୱାର୍କ ଫ୍ରମ୍ ହୋମ୍ କମ୍ପାନୀରେ ଅଛେଁ ଆଉ ମୋର ଅଫିସ ବି ବହୁତ ସପୋର୍ଟିଭ, ମୋର ମ୍ୟାନେଜର ବହୁତ ସପୋର୍ଟିଭ। ତ ମୁଇଁ 9:30ରୁ 6:30 ଅଫିସ କରସି ଆଉ ଯେଦିନ ଶୋ ରହିସି, ମୁଇଁ ଟିକେ ଜଲ୍ଦି ଆଇଦର ମୁଇଁ ଟିକେ ତାଙ୍କନୁ ବ୍ରେକ୍ ନେଇକିନା ମୁଇଁ ମୋର ଶୋ କେ ପଲାସି ରାତିରେ।
ଆଚ୍ଛା, ଆପଣ ଯେନ୍ ପ୍ରଫେସନାଲ ଡ୍ୟାନ୍ସର ଭାବରେ ଯେନ୍ ସୁନାମ ଅର୍ଜନ କରିଛନ୍, ସେଥିରେ ଫୋକ୍ ଉପରେ କାମ କରୁଛନ୍, ଆଉ କୌଣସି ନାଚ ବି ଜାଣିଛନ୍ କେଁ?
ହଁ, ଭାରତନାଟ୍ୟମ ମୁଇଁ ଶିଖିଛେଁ। ଭାରତନାଟ୍ୟମ ସୁରେନ୍ଦ୍ର ମହାପାତ୍ରରୁ ଶିଖିଛେଁ, ଗୋଟେ ଗୁରୁନୁ ମୋର ମା ଦେଇଥିଲେ ମତେ ଛୁଆ ଥିଲା ବେଲେ। କିନ୍ତୁ ମେନଲି ମୁଇଁ ସମ୍ବଲପୁରୀ ବହୁତ ଟ୍ରେଣ୍ଡଲି ଶିଖିଛେଁ, ସମ୍ବଲପୁରୀ।
ଆଚ୍ଛା, ଇ ଯେନ୍ ଡ୍ୟାନ୍ସ ଶିଖବାରଟା ଆପଣ କେନ୍ ବୟସରୁ ଶିଖବାର ଆରମ୍ଭ କଲେ?
ମୁଇଁ ଯେତେବେଲେ ନର୍ସରୀ ପଢୁଥିଲି, ହେ ଟାଇମରୁ ହିଁ ନାଚୁଛେଁ।
ଆଚ୍ଛା, ବହୁତ ସୁନ୍ଦର। ଛୋଟବେଳୁ, ମାନେ ଦର୍ଶକ ବନ୍ଧୁ, ଆମେ ପ୍ରଭୁଦତ୍ତ କଳା ବୋଲିକି ଏଇଟା କହିପାରମା। ଛୋଟବେଳୁ ସେ ଯେତେବେଳେ ଦୌଡ଼ି ଦୌଡ଼ି ଯାଉଥିଲେ, ତାଙ୍କର ମା ମନା କରୁଥିଲେ ଧୀରେ ଧୀରେ ଚାଲ, କିନ୍ତୁ ସେଟା ବି ତାଙ୍କର ଗୋଟେ ନୃତ୍ୟ ହିଁ ଥିଲା। ଆଉ ସେ ନର୍ସରୀରୁ, ତାଙ୍କର ବାଲ୍ୟ କାଳରୁ ହିଁ ଡ୍ୟାନ୍ସ ପ୍ରତି ସମର୍ପିତ ହେଇ ଆସିଛନ୍। ଆଚ୍ଛା, ଭାରତନାଟ୍ୟମ ଯେନ୍ ଶିଖିଛନ୍ ଆପଣ, ଗୁରୁ କିଏ ବୋଇଲେ କି?
ସୁରେନ୍ଦ୍ର ମହାପାତ୍ର।
ଆଚ୍ଛା, ଇ ଫୋକ୍ର ଲାଗି ଯେନ୍ ଗୁରୁ ଆପଣଙ୍କର?
ଫୋକ୍ ବି ତାଙ୍କରନୁ ହିଁ ଶିଖିଛେଁ, ଦୁଇଟା ତାଙ୍କରନୁ ହିଁ ଶିଖିଥିଲି। ବଟ୍ ବେଶୀ ଦିନ ମୁଇଁ କଣ୍ଟିନ୍ୟୁ ନାଇଁ କରିପାରିଥିଲି ମୋର ପଢାକେ ନେଇକିନା ସବୁ ଜିନିଷ। କିଛି ଟାଇମ୍ ତକ୍ ଶିଖିଲି, ତାପରେ ନିଜେ ନିଜେ ହିଁ ମୁଇଁ ଯାହା ଶିଖିକିନା ୟୁଟ୍ୟୁବରୁ କି ସେ ମତେ ଭିଡିଓ ପଠାନ୍, ତାଙ୍କରନୁ ସେଇଟା ଶିକ୍ଷା ଲାଭ କରିକିନା ଡିଷ୍ଟାନ୍ସରେ ହିଁ ମୁଇଁ ଯାହା କଲି।
ଆଚ୍ଛା, ଫୋକ୍ ଉପରେ କାମ କଲା ବେଳକେ ବେଶୀ ସନ୍ତୁଷ୍ଟି ମିଳିସି ନା ଭାରତନାଟ୍ୟମ?
ଦେଖୁନ୍, ଭାରତନାଟ୍ୟମ ମୁଇଁ ବେଶୀ ପ୍ରେଜେଣ୍ଟ ନାଇଁ କରବା ଷ୍ଟେଜରେ, ହେଲା, ମୁଇଁ ଫ୍ରାଙ୍କଲି କହିମି। କିନ୍ତୁ ମୁଇଁ ଫୋକ୍ରେ ବହୁତ କାମ କରିଛେଁ। ମୁଇଁ ଫୋକ୍ ଡାନ୍ସ ବହୁତ କରିଛେଁ, ବହୁତ ଷ୍ଟେଜରେ କରିଛେଁ, ବହୁତ ନିଜର ବହୁତ କମ୍ପିଟିସନରେ ମିଶେଇକିନା କରିଛେଁ। ମୋ ନିଜର ଗ୍ରୁପ ସାଙ୍ଗେ ମୁଇଁ ପ୍ରେଜେଣ୍ଟ କରୁଛେଁ।
ଆଗକେ କାଣା ଲକ୍ଷ୍ୟ ଅଛି?
ଆଗକେ ମୁଇଁ ସବୁବେଲେ ଭାବୁଛେଁ କି ଇଣ୍ଟରନ୍ୟାସନାଲି କେନ୍ତା ଆମର ଜିନିଷଟା ପ୍ରେଜେଣ୍ଟ ହଉ। ଆଉ ଏଇଟା ତ ବହୁତ ଲୋକ ଇଣ୍ଟରନ୍ୟାସନାଲି ପ୍ରେଜେଣ୍ଟ କଲେନ, କିନ୍ତୁ ସମସ୍ତଙ୍କ ତରିକାଟା ସବୁବେଳେ ସବୁବେଳେ ଡିଫରେଣ୍ଟ ଥିସି। ଆଉ ମୁଇଁ ବି ହେନ୍ତା ଗୋଟେ ଇଣ୍ଟରନ୍ୟାସନାଲି କେନ୍ତା ଆମର ଫୋକ୍ କଲଚର ମୋର୍ ସାଇଡରୁ ଲୋକ ଜାନୁନ୍, ସେଟା ମୁଇଁ ସବୁବେଲେ ଚାହେଁସି।
ଆଚ୍ଛା, ଡ୍ୟାନ୍ସ ପ୍ରେଜେଣ୍ଟ କଲା ବେଳକେ ଆପଣଙ୍କୁ କେନ୍ ମଞ୍ଚ ଆଜି ଯାଏ କେନ୍ ମଞ୍ଚ ବହୁତ ଖୁସି ଦେଇଛେ, ସନ୍ତୁଷ୍ଟି ଦେଇଛେ, ଆତ୍ମତୃପ୍ତି ଦେଇଛେ?
ସେଟା ତ କହିବାଟା ଭୁଲ ହେବା। ମୁଇଁ ଯେନ୍ ମଞ୍ଚ ବି ଯାଏସି, ସବୁନ ଭଲ ସମ୍ମାନ ପାଇସି। କିନ୍ତୁ ଗୋଟେ ଆର୍ଟିଷ୍ଟ ସବୁବେଲେ ଚାହେଁସି ରେସ୍ପେକ୍ଟ। ଆଉ ଯେନ୍ ଜାଗାରେ ରେସ୍ପେକ୍ଟ ନାଇଁ, ଯେନ୍ ମଞ୍ଚ ନାଇଁ ଦିଏ, ସେ ମଞ୍ଚରେ ତାର ଭ୍ୟାଲ୍ୟୁ ନାଇଁ ଥାଏ ଡାନ୍ସର। ତ ଆମେ ପଇସା କେ ନାଇଁ ଦୌଡ଼ିକିନା ଯେନ ରେସ୍ପେକ୍ଟ ଅଛି, ସେନ ଗୋଟେ ଆର୍ଟିଷ୍ଟ ସବୁବେଲେ ଖୁସି ହେଇକିନା ଆଇସି।
ଆଚ୍ଛା, ଆଜିର ସମୟରେ ଡ୍ୟାନ୍ସ କେ ପ୍ରଫେସନ କରିକିରି ଜଣେ ଜୀବିକା ଅର୍ଜନ କରିପାରବା?
ହଁ, କରିପାରବା, କରିପାରବା।
ସମ୍ଭବ?
ହଁ, ସମ୍ଭବ।
ଯଦି ତାର ଡେଡିକେସନ ଲେଭେଲ ସେତ୍କି ଲେଭେଲରେ ଅଛି, ମୋର କିଛିଟା ସାଙ୍ଗ ଅଛନ୍, ସେମାନେ କରୁଛନ୍ ଡ୍ୟାନ୍ସ କେ ନେଇକିନା ପ୍ରଫେସନ ବା ସେଟାକେ ନିଜେ ପାଠ ପଢୁଛନ୍, ରିସର୍ଚ୍ଚ କରୁଛନ୍, ସେଥିରେ ସେମାନେ ଆଗକେ ବଢୁଛନ୍। ମୁଇଁ ବି ଗୋଟେ ଟାଇମ ଏବେ ଭାବୁଥିଲି କି ମୁଇଁ ଫୋକ୍ କେ ନେଇକିନା ରିସର୍ଚ୍ଚ କରମି, PhD କରମି ବୋଲି, କିନ୍ତୁ କିଛି ବାଧ୍ୟବଶତଃ ମୋର ନାଇଁ ହେଇପାରବା। ବଟ୍ ମୋର ଏଟା ଗୋଟେ ଲକ୍ଷ୍ୟ ଅଛି କି ମୁଇଁ PhD କରମି ଫୋକ୍ ରେ ବୋଲିକିନା।
ଆଚ୍ଛା, ଏନ୍ତା କୌଣସି ଫୋକ୍ ଡ୍ୟାନ୍ସ ଦେଇଛନ୍ ଆଉ ସେ ଗୀତଟା ଆପଣଙ୍କର ଛାତି ଭିତରେ ଅଣ୍ଠି ପର ଗୁମରୁଥିସି, ଏନ୍ତା କୌଣସି ଗୀତ?
ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା।
ଦର୍ଶକ ବନ୍ଧୁ, କୁହାଯାଇଛି ଯଦି ସଙ୍ଗୀତର ପ୍ରତ୍ୟେକ ବିଭାଗ ପ୍ରତି ଜଣେ ସଙ୍ଗୀତ ସାଧକଙ୍କର ନଜର ନାଇଁନ, ଅନୁଧ୍ୟାନ ନାଇଁନ, ତାହେଲେ ସଙ୍ଗୀତରେ ସଫଳତା ପାଇବା ବହୁତ ମୁସ୍କିଲ ହେଇଯାଏସି। ତ ସେଥିର୍ଲାଗି ଜଣେ ଡ୍ୟାନ୍ସର ଗୀତର ତାଳକେ ବି ବୁଝବାର୍ ଲାଗି ବାଧ୍ୟ ହେସନ୍, ମ୍ୟୁଜିକର ତାଳକେ ବି ବୁଝବାର୍ ଲାଗି ବାଧ୍ୟ ହେସନ୍, ନେଲେ ହୁଏତ ସୁନ୍ଦର ଡ୍ୟାନ୍ସ, ପରଫେକ୍ଟ ଡ୍ୟାନ୍ସ ପ୍ରେଜେଣ୍ଟ କରି ନାଇଁ ପାରନ୍। ଯେନ୍ଟା ଆପଣ ଦେଖିଲେ, ସେ ସିଙ୍ଗର ନାଇଁ ସେ, କିନ୍ତୁ ଗୀତ ଗାଇ ପାରୁଛନ୍ ଏଥିର୍ଲାଗି ଯେ ସେ ଡ୍ୟାନ୍ସ କରୁଛନ୍, ସଙ୍ଗୀତର ଗୋଟେ ବିଭାଗରେ କାମ କରୁଛନ୍, ସେଥିଲାଗି ହିଁ ଗାଇ ପାରୁଛନ୍। ଆପଣମାନଙ୍କୁ ନିଶ୍ଚୟ ଖୁସି ଲାଗୁଥିବା ଏନ୍ତା ଜଣେ ପ୍ରତିଭାର ଅଧିକାରିଣୀ ଆଜି ଆମର ମଚାନରେ। ଆଚ୍ଛା ପ୍ରାଚୀ ମ୍ୟାଡ଼ାମ, ଆପଣଙ୍କର ଲକ୍ଷ୍ୟ କାଣା ଅଛି ଆଗକେ?
ଦେଖୁନ୍, ମୁଇଁ ଗୋଟେ ମ୍ୟାନେଜରିଆଲ ଲେଭେଲ ତକ୍ ମୋର ପୋଷ୍ଟରେ ଏବେ ଯିବାକେ ଚେଷ୍ଟା କରୁଛେ। ଏବେ ସିନିୟର ଲିଗାଲ ଏକ୍ଜିକ୍ୟୁଟିଭ ଅଛେ ଗୋଟେ କମ୍ପାନୀରେ। ଆପଣ ନେଇକିନା ଯଦି ମୋର ପ୍ରଫେସନ ପଚାରିବେ ବେଲେ, ଆଉ ଆପଣ ଇ କ୍ଷେତ୍ରରେ ପଚାରିବେ ଯଦି, ଆମର ପ୍ୟାସନ କ୍ଷେତ୍ରରେ ପଚାରିବେ, ମୁଇଁ ଟିକେ ଆକ୍ଟିଂ ଲାଇନରେ ବି ଢୁକବାକେ ଚାହୁଁଛେ, ମୁଭି ଫୁଭି କରବାକେ ଚାହୁଁଛେ। ତ ଏଟା ବହୁତ ଇଣ୍ଟରେଷ୍ଟ ଅଛି। ଏବେ କିଛି ଗୋଟେ ଏଇ ଲକ୍ଷ୍ୟରେ ଯିବାକେ ଚାହୁଁଛେ। ସେଇଟା ହଉଛି କରବା। ଆଉ ଡାନ୍ସ ଲାଇନ ପଚାରିବେ ବେଲେ ମୁଇଁ କେନ୍ତା ଇଣ୍ଟରନ୍ୟାସନାଲି ପ୍ରେଜେଣ୍ଟ କରିପାରମି, ସେଟା ମୋର ଗୋଟେ ହିଁ ଲକ୍ଷ୍ୟ ଅଛି। ମୁଇଁ ଯାଇକିନା ଇଣ୍ଟରନ୍ୟାସନାଲି କେନ୍ତା ଷ୍ଟେଜରେ ପ୍ରେଜେଣ୍ଟ କରିପାରମି।
ମଡେଲ ଉପରେ ବି କାମ କରିଛନ୍ ଆପଣ?
ହଁ। ମଡେଲିଂ ବି କରୁଛେଁ।
ହଁ, ମଡେଲିଂର କେନ୍ କେନ୍ ଜାଗାରେ ପ୍ରେଜେଣ୍ଟ କରିପାରିଛନ୍, କେନ୍ କେନ୍ ଜାଗାରେ ଯୋଗଦାନ କରିଛନ୍?
ଦେଖୁନ୍, ମୁମ୍ବାଇରେ ଗୋଟେ ଶୋ ଥିଲା ସେଲ୍ଫିନା ମିସ୍ ଇଣ୍ଡିଆ, ସେଇଟା ବି ମୁଇଁ ୱିନର ହେ। ଆଉ ଇନା ଥିଲା ମିସ୍ ଇଣ୍ଡିଆ ନୟନତାରା, ତାର ବି ୱିନର ହେ ମୁଇଁ। ଦୁଇଟା ମୁଇଁ ପାଇଛେଁ। ଆଉ ଏବେ ମୁଇଁ ବଡ଼ ବଡ଼ ବ୍ରାଣ୍ଡ ମାନଙ୍କର ସାଙ୍ଗେ ବି ରନୱେ କରିଛେଁ, ଯେନ୍ତା କି ତନିକ୍ସ ହଉ ଆଉ ଓରା ଡାଇମଣ୍ଡସ୍ ହଉ। ଏଇଟା ସିଲେକ୍ଟ ହେଇକିନା ମୁଇଁ ମୁମ୍ବାଇରେ ରନୱେ କରିଥିଲି। ଆଉ ବ୍ରାଣ୍ଡସ୍ ମାନଙ୍କର ସାଙ୍ଗେ କାମ ବି କରୁଛେଁ, ଆଉ ମୁଇଁ ଭଏସ ଓଭର ବି ଦଉଛେଁ, ଭଏସ ଓଭର ଆର୍ଟିଷ୍ଟ ବି ହେ, ମାନେ ବ୍ରାଣ୍ଡସ୍ ମାନଙ୍କର।
ବହୁତ ବଢିଆ। ଆଚ୍ଛା ପ୍ରାଚୀ ମ୍ୟାଡ଼ାମ, ଆଗାମୀ ଜେନେରେସନ କେ ଆପଣଙ୍କର ପଛେ ବି ତ ଏଇଟା ଗୋଟେ ପ୍ରବାହ, ଜୀବନର ପ୍ରବାହ। ଆମେ ଗୋଟେ ଲାଇନରେ ଅଛୁ, ଆମର ଆଗେ ବି କିଛି ଲୋକ ଅଛନ୍, ଆମର ପଛେ ବି କିଛି ଲୋକ ଅଛନ୍, ତାର ପଛେ ବି କିଛି ଲୋକ ଅଛନ୍। ଆମେ ସରି ସରି ଯାଉଥିବା, ଆଉ କିଛି ଆରମ୍ଭ ହେଇ ଯାଉଥିବା, ଏନ୍ତା ଗୋଟେ ଫ୍ଲୋ ଅଛି। ଆପଣଙ୍କର ପଛେ ଯେନ୍ ଜେନେରେସନ ଆସୁଛନ୍, ଯେନ୍ ମାନେ ମଡେଲିଂ ଲାଇନରେ କାମ କରୁଛନ୍, ଯେନ୍ ମାନେ ଡ୍ୟାନ୍ସ ଦିଗରେ କାମ କରୁଛନ୍, ସଙ୍ଗୀତ ଦିଗରେ କାମ କରୁଛନ୍, ଇମାନଙ୍କୁ କାଣା ଆପଣ କହିବେ ଆପଣଙ୍କର ଏଇ ଯେନ୍ ସଂଘର୍ଷକେ ନେଇକିରି ଆଉ ସଫଳତାକେ ନେଇକିରି?
ମୁଇଁ ଗୋଟେ ଫର୍ମୁଲା କେ ସବୁବେଲେ ଆପ୍ଲାଏ କରସି। ମୋ ଲାଇଫରେ 3D କେ ମୁଇଁ ବହୁତ ଫଲୋ କରସି। ଆପଣଙ୍କ ପାଇଁ ଡେଡିକେସନ ଥିବା କଥା, ଡିଟରମିନେସନ ଥିବା କଥା ଆଉ ଡିସିପ୍ଲିନ ଥିବା କଥା। ଇ ତିନିଟା ଯଦି ଗୋଟେ ମଣିଷ ପାଖେ ଅଛି, ତ ସେ ସବୁବେଳେ ଗୋଟେ ଟଫ୍ କେ ଯିବାକେ ତାକେ ବହୁତ କମ ଟାଇମ ଲାଗବା। ଆଉ ଆପଣ ଯଦି ହାର୍ଡ ୱାର୍କ କରୁଛନ୍, ହାର୍ଡ ୱାର୍କ ଆଉ ଲକ୍ ଦୁଇଟା ଜିନିଷ ହେ। ହାର୍ଡ ୱାର୍କ କରି ଚାଲବେ ଆଉ ଲକ୍ ବି ନେଇଥିଲେ ଗୋଟେ ମଣିଷ ଆଗକେ ନାଇଁ ବଢେ। ଆଉ ଯଦି ତାର ପାଖେ ଲକ୍ ହିଁ ଅଛି ଆଉ ହାର୍ଡ ୱାର୍କ ନାଇଁ, ହେଟା ବି ଭଗବାନ କାଟି ଦେସି। ତ ମୁଇଁ ସବୁବେଳେ ଏ 3D formula କେ ଫଲୋ କରସି ଆଉ ଆଗକେ ଯାଏସି। ଯଦି ସେ ମଣିଷଟା ଏ ତିନିଟା କେ ଫଲୋ କରବା, ତ ନିଶ୍ଚୟ ଦିନେ ନା ଦିନେ ସକ୍ସେସଫୁଲ ହେବା।
ଆପଣ ଜଣେ କର୍ପୋରେଟ ଲୟର୍, ଯୁକ୍ତିରେ ଜଗତକେ ଜିତିଯିବାର ପ୍ରଫେସନରେ ଅଛନ୍। ଆପଣ ଭଗବାନଙ୍କର ଉପରେ ବିଶ୍ୱାସ କରୁଛନ୍?
ବହୁତ ବହୁତ। ମୁଇଁ ମା ସମଲେଇଙ୍କୁ ବହୁତ ମାନସି।
ଆଧ୍ୟାତ୍ମିକତା ସବୁବେଳେ ମଣିଷକେ ସୁପଥ ଦେସି, କିନ୍ତୁ ଅନ୍ଧ ଧାର୍ମିକତା ମଣିଷକେ ବାଟବଣା କରିଦେସି। ଇ ଜିନିଷ ପ୍ରତି ଆମର ଲକ୍ଷ୍ୟ ରହିବାର କଥା ନିଶ୍ଚୟ। ଆଚ୍ଛା ପ୍ରାଚୀ ମ୍ୟାଡ଼ାମ, ଆପଣଙ୍କର ପିଲା ବେଳରୁ ଆପଣ ଡ୍ୟାନ୍ସ ଶିଖିଛନ୍, ଆଜି ଯାଏଁ ଡ୍ୟାନ୍ସ ପ୍ରେଜେଣ୍ଟ କରିଛନ୍। ଆଜି ଯାଏଁ କେତେଟା ଖଣ୍ଡେ ଷ୍ଟେଜରେ ଆପଣ ଡ୍ୟାନ୍ସ ପ୍ରେଜେଣ୍ଟ କରିଛନ୍?
ଯଦି ପିଲା ବେଲୁ ଦେଖବାକେ ଗଲେ ମୁଇଁ ହେଇଥିବା ନ 90 ଏବଭ କରିଥିମି ନ। ମାନେ ବହୁତ ସାରା ଷ୍ଟେଜ ଏବେ ତ ମୋଷ୍ଟଲି ବହୁତ ସାରା କଲିନ। ମାନେ ମୋଷ୍ଟଲି ଆପଣ ଦେଖିବେ ବୋଲେ ଏଇ ବର୍ଷ ମୁଇଁ 25ଟା ଖଣ୍ଡେ ଷ୍ଟେଜ ଗଲିନ ପରଫର୍ମ କରବାର ଲାଗି, ବାହାରେ ବି କରିଛେ।
ଆପଣଙ୍କୁ ଉତ୍ସାହ କେନୁ ମିଳିସି?
ସତ କହିବାକେ ଗଲେ ଇ ଲାଇନଟା ଯେତେବେଳେ ମୁଇଁ ପଶିଲି, ମୋ ଲାଇଫରେ ବହୁତ ଷ୍ଟ୍ରଗଲିଂ ପିରିୟଡ। ମାନେ ଆପଣ ତ ଜାଣିଥିବେ, ଆମର ଏରିଆରେ ସପୋର୍ଟ ନାଇନ ଡାନ୍ସ କେ ନେଇକି। ତ ଗୋଟେ ଟାଇମ ଆସିଲା, ମୁଇଁ ନିଜେ ହିଁ ଷ୍ଟାଣ୍ଡ ନେଇକିନା ଏ ସବୁକେ ଆଗକେ ବଢିଛେ। ମାନେ ଲୁକିକିନା ବି ମୁଇଁ ପରଫର୍ମ କରି ଯାଇଛେ ବହୁତ ଜାଗା, ଘରେ ବି ନେଇ କହିକିନା ବହୁତ ଜାଗା ପଲେଇଛେ ପରଫର୍ମ କରବାର ଲାଗି। ପରେ ଜାନନ୍ କି ମୁଇଁ ପରଫର୍ମ କରିକିନା ଆସିଛେ। ତ ଏଇଟା ଧୀରେ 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 କରିକିନା ହିଁ ମୁଇଁ ମୋର ସକ୍ସେସ ଲାଇନ କେ ଆସିଛେ। ମାନେ ଏଥିରେ ମୁଇଁ ବହୁତ ଷ୍ଟ୍ରଗଲ କରିଛେ ବହୁତ। ଆଉ ଏବେ ବି ମୁଇଁ କିଛି ସକ୍ସେସ ନୁହେଁ ପାଇଁ, ଏଟାକେ ସକ୍ସେସ ତ ନୁହଁ କୁହାଯାଏ, ବଟ୍ ଗୋଟେ ଧୀରେ ଧୀରେ ମୁଇଁ ଯାଉଛେ, ପାଉଚ ଚଢଉଛେ ବୋଇଲାଟା କିଛି ଏତେ ସକ୍ସେସ ବି ନୁହେଁ ହୁଏ। ଏଇଟା ମୋର ପରିଶ୍ରମ ଚାଲିଛେ। ଦିନେ ନା ଦିନେ ଭଗବାନ କରବା, ଯଦି ମା ସତେ ଅଛେ ତ ସକ୍ସେସ ପହଞ୍ଚାବା।
ପ୍ରାଚୀ ମ୍ୟାଡମ, ଦେଖୁନ୍, କୌଣସି ସ୍ରଷ୍ଟା ପୁରୁଷ, କୌଣସି ବି ଆର୍ଟିଷ୍ଟ କେଭେ ସନ୍ତୁଷ୍ଟ ନାଇଁ ହୁଏ। ତାର ସେ ଯେନ୍ ଭୋକ ଥିସି ନ, ଆଉ ଟିକେ ହେତା, ଆଉ ଟିକେ ହେତା, ଆଉ ଟିକେ ହେତା, ସେଟା ହିଁ ତାହାକେ ବଳିଷ୍ଠ କରସି, ଆଗକେ ନେସି। ଆଚ୍ଛା, ଆପଣଙ୍କର ଇ ଯେନ୍ ଡ୍ୟାନ୍ସ ଯାତ୍ରା ଭିତରେ କିଛି ମନେ ରହିଗଲା ଭଳିଆ ଘଟଣା?
ସବୁ ଦେଖୁନ୍, ବହୁତ ଜାଗାରେ ଆମେ ବହୁତ ବହୁତ ସମ୍ମାନ ବି ପାଇଛୁ ଆଉ ବହୁତ ଜାଗାରେ ଆମେ ନାଇଁ ପାଇବି। ତ ଗୋଟେ କଳାକାର ସବୁବେଳେ ଚାହିଁସି, ମୁଁ ଆପଣଙ୍କୁ ଯେନ୍ତା କହିଲି କି ରେସପେକ୍ଟ ତ
ନାଇଁ, ଏଇଟା ତ ସାଧାରଣ କଥା।
ମନେ ରହିଗଲା କଥା ହିଁ।
ମନେ ରହିଗଲା କଥା।
ମୁଇଁ DID କଥା କହିମି, ଡାନ୍ସ ଇଣ୍ଡିଆ ଡାନ୍ସ କଥା। ଯେତେବେଳେ ମୁଇଁ ଭାବି ବି ନାଇଁ ଥାଇ କି ମୁଇଁ ଯାଇକିନା ଏତେ ବଡ ପେନାଲରେ ମୁଇଁ ତାଙ୍କର ମାନଙ୍କର ସାମ୍ନାରେ ପରଫର୍ମ କରିପାରମି। ମୁଇଁ ଗୋଟେ ନର୍ମାଲ ଫୋକ୍ ଡାନ୍ସରଟେ ଥିଲି ଆଉ ଅଡିସନଟେ ଚାଲିଥିଲା ଆମର ଭୁବନେଶ୍ୱରରେ। ମୁଇଁ ଯାଇକିନା ଅଡିସନଟେ ଦେଇ ଦେଇଥିଲି, କିନ୍ତୁ ସେଟା ଧୀରେ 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 ମୁଁ ଫୋର୍ଥ ରାଉଣ୍ଡ ତକ୍ ପଲେଇଥିଲି। ଆଉ ଫୋର୍ଥ ରାଉଣ୍ଡ ଯେତେବେଳେ ଟିଭି ରାଉଣ୍ଡଟା ଆସିଲା ଆପଣଙ୍କର, ଯେତେବେଳେ ମେନ୍ ପେନାଲ କେ ପଲେଇଥିଲି, ଆପଣଙ୍କର ରେମୋ ଡିସୁଜା ହଉନ୍ କି ଗୀତା କପୁର ହଉନ୍, ମୁଇଁ ସେଇ ଟାଇମରେ ଆଉଟ୍ ହେଇଥିଲି। ମୁଇଁ ତାଙ୍କର ସାମ୍ନାରେ ହିଁ ପରଫର୍ମ କରିଛେ। ସେଟା ହିଁ ମୋ ଲାଗି ଗୋଟେ ବଡ ଆଚିଭମେଣ୍ଟ ହେ। ମୁଇଁ ଏନା ଯାଇକିନା ତାଙ୍କ ସାମ୍ନାରେ ପ୍ରେଜେଣ୍ଟ କରିଛେ ଆଉ ପରଫର୍ମ କରିଛେ। ସେଟା ହିଁ ଗୋଟେ ମୋର ବଡ ଆଚିଭମେଣ୍ଟ ଭାବସି।
ଦର୍ଶକ ବନ୍ଧୁ, ଆପଣମାନେ ଆଜି କଥା ହଉଥିଲେ ପ୍ରାଚୀ ପାଣିଗ୍ରାହୀଙ୍କର ସାଙ୍ଗେ, ଜଣେ କର୍ପୋରେଟ ଲୟର୍, ତାର ସାଙ୍ଗେ ପ୍ରଫେସନାଲ ଡ୍ୟାନ୍ସର, ଜଣେ ମଡେଲିଂ କରୁଥିବାର ବି କଳାକାର ଆଜି ଆମର ସାଙ୍ଗେ ବସିଥିଲେ। ମତେ ଲାଗୁଛେ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଲା ଭିତରେ ଆପଣଙ୍କୁ ନିଶ୍ଚୟ ବନେ ଲାଗିଥିବା, ଅଏନ ଲାଗିଥିବା, ସୁରତ ଲାଗିଥିବା। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲା ମେଲା। ଜୁହାର।